ମାରିଦେଲେ ମୋ ନାନୀକୁ, ମୋ ନାନୀ। ନର୍ସମାନଙ୍କୁ କହିଲେ କି ଶୁଣୁନାହାନ୍ତି। ଏଇଟା ଗୋଟେ ହସ୍ପିଟାଲ।
ଆଜ୍ଞା ଦେଖନ୍ତୁ, କାଲି ତାଙ୍କର ପେନ୍ ହେଲା, ତାକୁ ଆମେ ଆଣିଥିଲୁ ମେଡ଼ିକାଲକୁ, ଠିକ୍ ଅଛି। ତ ମେଡ଼ିକାଲ ଡକ୍ଟର ଟାଇମ୍ ଦେଲେ ଆମକୁ 7ଟା ପର୍ଯ୍ୟନ୍ତ, 7ଟାରେ ସିଜରିଂ କରିବା କହିଲେ, ଠିକ୍ ଅଛି। ତ ଆମେ ନେଲୁ, ସେ ବେଡ଼୍ ନଥିଲା। ତାପରେ ଗୋଟେ ଲୋକ ଛାଡ଼ିକି ଗଲା, ସେ ତାର ବେଡ଼୍ ଯେତେବେଳେ ଡିସଚାର୍ଜ ହେଇଗଲେ ଛାଡ଼ିଗଲା, ଆମେ ସେଠି ରହିଲୁ। ତାପରେ ସେଠୁ ଡକ୍ଟର କହିଲେ ଯେ ନାଇଁ, ଏତିକି ଟାଇମ୍ରେ ଆଣିକି ଆସ କହିଲେ। ଆମେ ଆଣିକି ଆସିଲୁ। ଆଣିକି ଆସିଲା ପରେ ସବୁ ସାଇନ୍ ଫାଇନ୍ ମୋଠୁ ନେଲେ। ସାଇନ୍ ଫାଇନ୍ ନେଇକି ସେମାନେ ସବୁ ମାନେ ସିଜରିଂ ତ ବରାବର ସବୁ ଠିକ୍ ହେଲା। ତାପରେ ଆଣିକିରି ଯେତେବେଳେ ମାନେ ବେଡ଼୍ରେ ଆଣିକି ଶୁଆଇଦେଲେ, ବେଡ଼୍ରେ ଶୋଇ ସାରିଲା ପରେ କିଛି ସମୟ ଖାଲି ବଥା ହେଉଛି କହିଲା, ସେ କ'ଣ ପେନ୍ ହେଉଛି କହିଲା ସେଗୁଡ଼ା। ତ ମୁଁ ପଚାରିଲି, ସେ ଦିଦି ଜଣ କହିଲେ ନା ଅପରେସନ୍ ହେଇଛନ୍ତି, ସେ ବଥା ଏମିତି ହେବ କହିଲେ। ତ ଆମେ କହିଲୁ ତାହେଲେ କିଛି ଉପାୟ ନାହିଁ। କହିଲେ ନା ନା, ସେ ମାନେ ଦିଆହେଇଛି ଇଞ୍ଜେକ୍ସନ୍, ସେ କିଛି ହେବନି କହିଲେ। ମାନେ ସେ ରାତି ଠିକ୍ 12:30 ଗୋଟେ ପୁଣି ଆଉଥରେ ଏମିତି ହେଲା। ଯେମିତି ହେଲା ବେଳେ ମୁଁ କହିଲି ତାହେଲେ ଟିକେ ଶୋଇପଡ଼ କହିଲି ତାକୁ। ମୁଁ ତା ଗୋଡ଼ ଗୁଡ଼ା ହାତ ଗୋଡ଼ା ତାକୁ ଜାକିଦେଲି, ଟିକେ ଶୋଇପଡ଼ କହିଲି। ସେ ଜଷ୍ଟ ଟିକେ ଏମିତି ଆଖି ଲାଗିଛି, ମୁଁ ତଳେ ଏମିତି ବସିଛି ଟିକେ, ମୁଁ କହିଲି ଟିକେ ଶୋଇପଡ଼ିଲା ଆଉ। ତାପରେ ଉଠିଲା ବେଳକୁ ଆଉ ସେ ଆଉ ମାନେ ଉଁ କି ହାଁ କିଛି କହୁନି ସେ। ତାପରେ ମୁଁ ୟାକୁ କହିଲେ ଚାଲୁ ଦେଖିଲୁ କ'ଣ ହେଲା, ଉଠିଲୁନି ଇଏ। ତାପରେ ଯେତେ ହଲେଇଲୁ ହଲିଲାନି। ତାପରେ ଦେଖ ଆଶାକୁ ଡାକିଲୁ ଆମେ। ମୁଁ କହିଲି ଆଶା ଦେଖିଲୁ ଗୋଟେ କ'ଣ ହେଲା ନା, ଆଶା କହିଲେ ରୁହ ମୁଁ ଡାକୁଛି ଯାଇକି। ସେ ନର୍ସ ନା କ'ଣ ଥିଲେ, ସେ ଡାକିଲେ, ସିଏ ଆସିଲେ, ସେ ଦେଖିଦେଲେ, କହିଲେ ଆଉ ସିରିୟସ୍ ପେସେଣ୍ଟ, ଆଉ ଚାଲ ନେଇକି ଚାଲ କହିଲେ। ତାପରେ ସେଠି ଗୋଟେ ଷ୍ଟ୍ରେଚର ଆଣିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି, ଷ୍ଟ୍ରେଚର ଆଣିବା ପାଇଁ।
କେହି ନାହାନ୍ତି
ତାପରେ ଆମେ ସାଙ୍ଗରେ ମୋତେ କହିଲେ ଆଉ ତୁମେ ତାଙ୍କ ଲୋକ? ମୁଁ କହିଲି ହଁ ଆଜ୍ଞା ତାଙ୍କ ଲୋକ ମୁଁ। ନା ଟିକେ ସାଙ୍ଗରେ ଚାଲିଲେ ଟିକେ ଷ୍ଟ୍ରେଚର ଆଣିବ। ମୁଁ ସାଙ୍ଗ ହେଇଗଲି, ଷ୍ଟ୍ରେଚର ଆଣିକି ଆସିଲି। ଆଣିକି ପେସେଣ୍ଟକୁ ନେଇକି ଏଇଠି ମାନେ ଉଠେଇକି ବେଡ଼୍ରେ ପେସେଣ୍ଟକୁ ବସେଇଲୁ ସେଇଠି ଷ୍ଟ୍ରେଚରରେ। ତାପରେ ଏଠି ଆଣିକି ଆସିକି ଏପଟେ ଯୋଉ ଇଏ ରଖିଲୁ ଆଣିକିରି। ତାପରେ ସେଠି କ'ଣ କହିଲେ, ଯୋଉ ଡକ୍ଟର ନଥିଲେ ସେଇଠି ସେ ରୁମ୍ରେ, ସେ ନର୍ସ କ'ଣ କହିଲେ, ତୁଳା ଖଣ୍ଡ ଦେଖିକି କ'ଣ ସେ ନାକରେ କ'ଣ ଏମିତି କରିଦେଇଛି, କହୁଛି ନା କ'ଣ ଆଉ ମାନେ ନାଇଁ ମରିଯାଇଛନ୍ତି। ଏଇଆ କ'ଣ ଡକ୍ଟର ସେମାନେ?
ରାତିରେ କିଛି ଇଞ୍ଜେକ୍ସନ ଦେଇଥିଲେ କି?
ରାତିରେ କାଲି ଦେଇଥିଲେ, ଯୋଉ ପେନ୍ ହେବା ପାଇଁ ଦେଇଥିଲେ, ସେ 10ଟା ପାଖାପାଖି ଦେଇଥିଲେ ଇଞ୍ଜେକ୍ସନ।
କେତେଟା ବେଳେ?
ଏତିକି ଆଉ ଦିଆହେଇନି ଇଞ୍ଜେକ୍ସନ।
ତାହେଲେ ଏଇନା ତମର କଣ ଦାବି ରହୁଛି?
ଆମର ଦାବି ସେଇଟା ଅଛି, ଆମକୁ ନ୍ୟାୟ ମିଳୁ। ଏଇଭଳିଆ ଯେଉଁ ଅବହେଳା କରୁଛନ୍ତି, ଡକ୍ଟର ଆସୁ, ଆମ ସହିତ ଆଜି କଲେ, କାଲି ଆଉ ଦୁଇଟା ଲୋକ ସହିତ କରିବେ, ତାର ଦିନ ଆଉ ଦୁଇଟା ଲୋକ ସହିତ, ଏମିତି ହେଲେ କ'ଣ ହବ କି କହିଲେ ଆକ୍ଚୁଆଲି? ତାହେଲେ ମୋର ଦୁଇଟା ଛୁଆ ଅଛନ୍ତି, ମୋର ଗୋଟେ 5 ବର୍ଷର ଗୋଟେ, ମୋର ଏଇଟା ବର୍ଷ, ତା ମା ଦେଖିନି, ଦେଖିଲା କି ମା କୁହନ୍ତୁ କହୁନାହାନ୍ତି? ଜନ୍ମ କଲା, ତା ମା ମରିଗଲା, ତାହେଲେ ସେ ଦେଖିପାରିଲା କି ସେ ଛୁଆଟାକୁ? ତାହେଲେ ବର୍ତ୍ତମାନ ମୋର ଛୁଆ ଦୁଇଟା ନା କ'ଣ କରିବା ମୋତେ କୁହନ୍ତୁ?
ନ୍ୟାୟଟା କଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି ପରା ସାର୍।
କଣ ନ୍ୟାୟ?
ମୁଁ ଚାହୁଁଛି ମୋର ଛୁଆ ଦୁଇଟାକୁ କେମିତି କ'ଣ କରିବ, ଡକ୍ଟର ଆସୁ, ମୋର ଛୁଆ ଦୁଇଟାକୁ ମୋର ନ୍ୟାୟ ଦରକାର। ମୋର ଛୁଆ ଦୁଇଟାକୁ ମୁଁ କ'ଣ କରାଯିବ?
ପଚାର ମୋର
ନା ମୋ ସ୍ତ୍ରୀ ମୋତେ ଚାଲିଗଲା, ମୋତେ ଦେଇପାରିବେ ସେମାନେ? ପଚାରିଲେ ଦେଇପାରିବେ କି? ତାଙ୍କ ଖାମଖିଆଲି ନେଇକି ମୋ ସ୍ତ୍ରୀ ପଳେଇଲା।
ସେଇ ଡକ୍ଟର
ହେଲା, ସେମାନେ ଟିକେ ଟିକେ ଖାମଖିଆଲି ପାଇଁ ଡକ୍ଟର ନାହିଁ, ନର୍ସ ନାହିଁ, କେହି ନାହିଁ। ଏଇଟା କ'ଣ ମାନେ ମେଡ଼ିକାଲ କ'ଣ ଏଠି ପାଇଁ କାହିଁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ହେଇଛି ଯେ ସମସ୍ତ ଲୋକ ରୋଗୀମାନେ ସବୁ ଭଲ ଚିକିତ୍ସା ହେବେ ବୋଲି? ତାର ମାନେ କ'ଣ ଏଠି? ମାନେ ଖାଲି ସେମାନେ ମାସକୁ ଦରମା ନେବେ ଆଉ ରୋଗୀ ଯିଏ ମାନେ ଏମାନେ ସବୁ ଡିଜାଇନ କରିବେ ନା କ'ଣ ଧମକେଇବେ ସବୁ ନର୍ସ ଗୁଡ଼ା? ହେଁ, ଲାଞ୍ଚ ଆଗ ଦେଇଥିଲି ମୁଁ 1500 ଟଙ୍କା ଲାଞ୍ଚ ଦେଇଥିଲି, 1500। ସେଇ ଯୋଉ ଆମର କ'ଣ କାର୍ଡ଼ ଯୋଉ କୁହନ୍ତି, ଯୋଉ ଆମର ଏଇ ଯୋଉ ଜନସେବା ଯୋଉ କାର୍ଡ଼ ଗୋଟେ କହୁନାହାନ୍ତି, ଆମର ଯୋଉ ହେଲ୍ଥ ନାମ ମମତା କାର୍ଡ଼, ମମତା କାର୍ଡ଼ରେ 500 ଟଙ୍କା ଦିଆଯାଇଥିଲା।
ମମତା କାର୍ଡ ଭିତରେ?
ସେ ମମତା କାର୍ଡ଼ ଭିତରେ ଆଜ୍ଞା ଦିଆଯାଇଥିଲା 1500 ଟଙ୍କା ଟୋଟାଲ। ମୁଁ ଆଜ୍ଞା କହିଲି ମୋର ଦେବାରେ ଆଜ୍ଞା 1500 ଟଙ୍କା ଫାଷ୍ଟ ମୁଁ ଦେଇଛି ମମତା କାର୍ଡ଼ରେ କ୍ୟାସ୍ ଦେଇଛେ, 500 ଟଙ୍କା ତିନିଟା ମୁଁ ଦେଇଛି ଆଜ୍ଞା, ଠିକ୍ ଅଛି। ତାପରେ ନେକ୍ସଟ ଟାଇମ୍ ମୋ ଭାଇ ଗଲା ଯୋଉ ମାନେ କ'ଣ ଆଣିବାକୁ ଗଲେ, ପାପୋଛ ନା କ'ଣ ଆଣିବାକୁ ଗଲେ, ଇଏ ଆଣିବ ଗଲେ, ତାଠୁ ନେଇଗଲେ 500 600 ଟଙ୍କା ତଳୁ। ତାହେଲେ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେମିତି ପଇସା ନେଉଛନ୍ତି, ତାହେଲେ ପ୍ରାଇଭେଟ କାହିଁ ମାନେ ଦେଖେଇବୁନି କହୁନାହାନ୍ତି?
ଆଣିକି ସୁବିଧା କଣ?
ପଦ୍ମଲୋଚନ ମହାନ୍ତ ସେ ଅପରେସନ କରୁଥିଲା, ତାର ପୁଣି ଚାଲା ଚାମଲ ଅଛନ୍ତି ନା ନାଇଁ? କ'ଣ ଆଉ ଡକ୍ଟର ଥ୍ରୋରୁ କ'ଣ ସେ ପଇସା ନେବ କି ସେ? ତାର ଲୋକ କି ଥିବେ ନା ଥିବେନି କହୁନାହାନ୍ତି?
ତାଙ୍କର ହେଇଥିଲା ପିଲା ଝିଅଟେ ହେଇଛି, କାଲି ରାତିରେ ଅପରେସନ୍ ହେଇଛି, 2ଟା ଅପରେସନ୍ ହେଲା ସିଏ। ହଁ, ଡକ୍ଟର ଫ୍ୟାମିଲି ଅପରେସନ୍ ବି ହେଲା। ହଁ, ତାରପରେ ଆଣିକି ନର୍ମାଲ ବେଡ଼୍ରେ ବି ରଖିଲେ। ପେସେଣ୍ଟ ବି ଭଲ ଥିଲା, ଛୁଆ ବି ଭଲ ଥିଲା। ମୁଁ ବି ଥିଲି ତା ପାଖରେ, ତା ସାନ ଭଉଣୀ ମୁଁ ଥିଲି ତା ପାଖରେ। ହଁ, ତାରପରେ 9:30 ପରେ ନର୍ସ ମାନେ ସାଲାଇନ୍ ଚାଲିଥିଲା, ତାପରେ ତାର ପେନ୍ ହେଲା ବହୁତ। ତାପରେ ନର୍ସ ମାନେ ଆସିକି ଯେଉଁ ଟାଇମ୍ରେ ଦିଅନ୍ତି ସେଇ ଟାଇମ୍ରେ ଆସିକି ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାରପରେ ମୁଁ କହିଲି କି ତାର ବହୁତ ପେନ୍ ହେଉଛି। ମୋ ଭେଣେଇ ଜଣେ ବି ଥିଲେ ମୋ ପାଖରେ, ସିଏ ବି କହିଲେ ନାଇଁ ତାର ବହୁତ ପେନ୍, ନାଇଁ ତାର ଅସର ଛାଡ଼ି ଯାଉଛି, ତାର ସେଇ ପାଇଁ ପେନ୍ ହେଉଛି, ସେଇଟା କହିଲେ। ତାପରେ ଆମେ କହିଲୁ ଠିକ୍ ଅଛି, ସେଇଟା ଯଦି ପେନ୍ ହେଉଛି। ହଁ, ତାପରେ ଆମେ ଏତେ ଆଉ ଇଏ କଲୁନି। ତାପରେ ସେ ତ ପେନ୍ ଖାଲି ଚିଲେଇଲା, ଇଏ କଲା। ମୁଁ ତାକୁ ଏତେ ବୁଝେଇଲି ଆଉ ତୁ ଏତେ ଚିଲାନି। ଛୁଆଟାକୁ ମୁଁ ଧରିକି ତଳେ ବସିଥିଲି, ମୋ ଭେଣେଇ ତାକୁ ଗୋଡ଼ ହାତ ଗୋଡ଼ ମୁଡ଼ି ଦେଉଥିଲେ ତାକୁ। ହଁ, ତାରପରେ ଟିକେ ସେ ଆମେ ଭାବିଲୁ ଶୋଇ ତାକୁ ଟିକେ ଭଲ ଲାଗିଲା, ସେ ଶୋଇପଡ଼ିଲା ବୋଧେ। ତାପରେ ଛୁଆଟା ଯେତେବେଳେ କୁଇଁ କୁଇଁ ହେଇକି କାନ୍ଦିଲା, ମୁଁ କହିଲି ଯାଏ ତାକୁ ଟିକେ ଖୁଏଇ ଦିଏ ଛୁଆଟାକୁ। ତାକୁ ଉଠେଇଲା ବେଳକୁ ସେ ଆଉ ଉଠିଲା ନାହିଁ, ଖାଲି ଉଦା କନାରେ ତାର ମୁହଁଟା ପୋଛିଦେଲି, କାଳେ ସେ ଶୋଇପଡ଼ିଛି ଉଠି ପଡ଼ିବ ବୋଲିକି। ତା ନାନୀ ନାନୀକୁ ଡାକିଲେ, ତାକୁ ସେ ଟୋଟାଲି ଉଠିଲାନି। ମୁଁ ଭାବିଲି ବେହୋସ ହେଇଯାଇଛି, ମୁଁ ଆଉ ଜାଣିନି ଏତେ ସାର୍ ଏତେ କିଛି ହେଇସାରିଲାଣି ବୋଲି ହେଲା। ତାପରେ ତାକୁ ନେଇକି ଯାଇକି ନର୍ସ ମାନେ, ଆଶା ଦିଦି ବି ଥିଲେ, ମୋ ଭେଣେଇ ଯାଇକିନା ଡାକିକି ଆଣିଲେ ଆଶା ଇଏମାନଙ୍କୁ।
ନର୍ସମାନଙ୍କୁ କେତେ ଆଡ଼ାରେ ସେମାନେ ଆସୁଛନ୍ତି। ହଁ, ସାଙ୍ଗେ ସାଙ୍ଗେ ବି ଡକ୍ଟର ବି ନାହିଁ, କେହି ନାହିଁ, ଖାଲି ଆସୁଛନ୍ତି। ଆସିଲେ ନର୍ସ ମାନେ, ତାପରେ ଆସିକି ବିପି ଫିପି ଟିକେ ମାପିଦେଲେ, ସାଙ୍ଗେ ସାଙ୍ଗେ ଇଏରେ ନେଇଗଲେ। ତାପରେ ଫୋନ୍, ତାପରେ କହୁଛନ୍ତି କି ନାଇଁ, ଏମିତି ସେମିତି ହେଇଯାଇଛି ତମର ପେସେଣ୍ଟ। ଲାଞ୍ଚ ବି ଦିଆହେଇଛି, ସବୁ ଖାଉଛନ୍ତି ସିଏ ଖାଲି ଖାଇ। 1500 ଟଙ୍କା ଲାଞ୍ଚ ଦିଆହେଇଛି ଡକ୍ଟରକୁ।
ଡକ୍ଟରକୁ।
ଡକ୍ଟରକୁ ଦିଆହେଇଛି।
1500 ଟଙ୍କା ଲାଞ୍ଚ ଦିଆହେଇଛି। ଆଉ
କହିଲେ ଚାହା ଆଣ, ବିସ୍କୁଟ ଆଣ, ପାଣି ଆଣ।
ଆଣିଦିଅ, ପାଣି ବୋତଲ ଆଣିଦିଅ,
ସବୁ ହେଇଛି।
ଆମର
ଗୋଟେ ପେନ୍ ରେ ବି ପେସେଣ୍ଟ କେହି ମରିବନି, ଗୋଟେ ପେନ୍ ବି ମଥା ହେଇଯିବ।
କାଲି ତୁରୁମୁଙ୍ଗା ଅଞ୍ଚଳରୁ ଜଣେ ମହିଳା ଆସିଥିଲେ ତାଙ୍କର ଡେଲିଭରି ପାଇଁ ଏବଂ ତାଙ୍କର ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ସେ ଅପରେସନ୍ ହେଇକି ବେଡ଼୍ରେ ଥିଲେ। ହଠାତ୍ ରାତିରେ ଅସୁସ୍ଥ ହେଲେ ଏବଂ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ଘର ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କଲେ ନାହିଁ ଏବଂ ଯେତେବେଳେ ସିରିୟସ୍ ହେଲେ ଡାକିଲେ, କେହି ଆସିଲେ ନାହିଁ। ସେ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଟାଉନ୍ ଥାନା ଆଇଆଇସି। ଆମେ ସେ କେସ୍ ରେଜିଷ୍ଟ୍ରେସନ୍ କରିବୁ ଏବଂ ପୋଷ୍ଟମର୍ଟମ୍ ହେଲା ପରେ ପ୍ରକୃତ କାରଣ ଜଣାପଡ଼ିବ।
ଲାଞ୍ଚ ଦେବାଟା ତ ନିଶ୍ଚିତ ରୂପେ ନେବାଟା ଖରାପ ଏବଂ ତା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଅଛି। ତେଣୁ ଏଟା ଯଦି ହେଇଥାଏ, ନିଶ୍ଚୟ ଏନକ୍ୱାରି କରାହେବ ଏବଂ ଦୋଷୀକୁ ଦଣ୍ଡ ଦିଆହେବ।
ବର୍ତ୍ତମାନ ଡାକ୍ତରଙ୍କ ଅବହେଳା, ରାତିରେ ଫୋନ୍ କଲା ପରେ ବି, ସିରିୟସ୍ ହେଲା ପରେ ବି କେହି ଆଇଲେନି, ଦିଦିମାନେ ଦୁର୍ବ୍ୟବହାର କଲେ ବୋଲି ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି। ଆପଣ ତଦନ୍ତରେ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, round the clock doctors on duty ଅଛନ୍ତି। ତେଣୁ କ'ଣ ପାଇଁ ଡେଥ୍ ହେଲା ପେସେଣ୍ଟର, ସେଟା ତ ସଠିକ୍ କହିବାଟା ସମ୍ଭବ ନୁହଁ। କେବଳ ପୋଷ୍ଟମର୍ଟମ୍ ପରେ ହିଁ ସଠିକ୍ କାରଣଟା ଜଣାପଡ଼ିବ ଏବଂ ପୋଷ୍ଟମର୍ଟମର ରିପୋର୍ଟ ଆସିଗଲା ପରେ କ'ଣ ହେଇଛି, କ'ଣ ପାଇଁ ପେସେଣ୍ଟର ଡେଥ୍ ହେଲା, ସେଟା ଜଣାପଡ଼ିବ।
ନାଇଁ, ତାକୁ ଟ୍ରିଟମେଣ୍ଟ କଲେ ନାହିଁ, ଦିଦିମାନେ ଦୁର୍ବ୍ୟବହାର କଲେ ବୋଲି ଅଭିଯୋଗ କରୁଛନ୍ତି, ଆ ଉପରେ କ'ଣ କହିବେ?
ସେଟା ତ ମାନେ ଏନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି, କିଏ ଥିଲେ ଡ୍ୟୁଟିରେ ଏବଂ କାହିଁକି ମାନେ ଅଭିଯୋଗଟା ଅନୁସାରେ ସେମାନେ ଡାକିଲେ, ମାନେ ଆସିଛନ୍ତି କି ନାହିଁ କି କାହିଁକି ଆସିଲେନି। ଆଉ ଯଦି ସେମିତି ହେଇଥାଏ ତ ନିଶ୍ଚିତ ଏଇଟା ଗୋଟେ ଖରାପ କଥା ଏବଂ ସେଟା ମାନେ ତଦନ୍ତ ସାପେକ୍ଷ।
ରାତିରେ ଡକ୍ଟର ରହୁନାହାନ୍ତି, ଦିଦିମାନେ ଶୁଣୁନାହାନ୍ତି ଅଭିଯୋଗ ହେଉଛି। ଆପଣ
ନାଇଁ, ଡକ୍ଟର ରାଉଣ୍ଡ ଦି କ୍ଲକ୍ ରହୁଛନ୍ତି, ହସ୍ପିଟାଲରେ ଡାକ୍ତର ରହୁଛନ୍ତି। ତେଣୁ ଦିଦିମାନେ ଏବଂ ଡକ୍ଟର ରାଉଣ୍ଡ ଦି କ୍ଲକ୍ 24 ଘଣ୍ଟା ରହୁଛନ୍ତି।
ବର୍ତ୍ତମାନ ଆପଣ ଏଠି ମାନେ ଅଭିଯୋଗ ଶୁଣୁଥିଲା ବେଳେ ଜଣେ ମହିଳା ଆସିକି କହିଲେ ତାଙ୍କ ମା ଶୁକ୍ରବାରରୁ ଆଡ଼ମିସନ୍ ହେଲେଣି, ବର୍ତ୍ତମାନ ଯାଏଁ ଡାକ୍ତର ତାଙ୍କୁ ଦେଖି ନାହାନ୍ତି। ଆପଣ ବି ତାଙ୍କୁ ଦୁର୍ବ୍ୟବହାର କଲେ ଯେ ଏଇଟା ଅଲଗା ମ୍ୟାଟର ଚାଲିଛି, ଚାଲ, ତାମାନେ ସେ ଲୋକ ଏଠି ମରିବ?
ନାଇଁ, ସେମିତି ନୁହଁ। ଯେଉଁ ଆମେ ତ ଯେଉଁ ଡିସ୍କସ୍ କରୁଥିଲେ, ସେଟା ଗୋଟେ ପେସେଣ୍ଟର ଡେଥ୍ ନେଇକି କଥାବାର୍ତ୍ତା ଚାଲିଥିଲା। ତେଣୁ ବର୍ତ୍ତମାନ ସେ HOD ଗାଇନିକ୍ର, ସେ DDMCH କଲେଜର HOD ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଯଦି ରହିଛନ୍ତି ସେ ଯାଇକି ତାଙ୍କୁ 1 ନମ୍ବର ୱାର୍ଡ଼ରେ ଯେଉଁ ରହିଛନ୍ତି ତାଙ୍କୁ ଦେଖିବେ। ତେଣୁ ବର୍ତ୍ତମାନ ଯେହେତୁ ସେ ପ୍ରସଙ୍ଗ ନୁହଁ, ତେଣୁ ତାଙ୍କର ରୋଗୀ ଦେଖନ୍ତୁ, ସେଟା କ୍ୟାନ୍ସର ପାଇଁ ବ୍ଲିଡ଼ିଂ ହେଉଛି କି DUB ପାଇଁ ବ୍ଲିଡ଼ିଂ ହେଉଛି, ତେଣୁ HOD ତ ଅଛନ୍ତି, ସେ ତ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାଇକି ଦେଖିବେ।
3 ଦିନ ହେଲାଣି କ'ଣ ପାଇଁ ଦେଖା ହେଇନି?
ଦେଖନ୍ତୁ, 3 ଦିନ ହେଲା ଦେଖା ହେଇନି ବୋଲିକି ତ କେବେ ସମ୍ଭବ ନୁହଁ। ନିଶ୍ଚୟ ଡାକ୍ତର ଦେଖୁଛନ୍ତି, ସେଟା ତ କେବେ ସମ୍ଭବ ନୁହଁ 3 ଦିନ ହେଲା ଦେଖା ହେଇନାହିଁ। ତେଣୁ ଏଟା କେବେ ବି ସମ୍ଭବ ନୁହଁ। ପେସେଣ୍ଟ ରହିଛି, ତାଙ୍କୁ ଦେଖା ହେଇନାହିଁ, ସେଟା କେବେ ବି ସମ୍ଭବ ନୁହଁ। ତେଣୁ କ'ଣ ହେଇଛି, HOD sir ଅଛନ୍ତି, ସେ ନିଶ୍ଚୟ ସେଇ ପାର୍ଟଟା ଦେଖିବେ ଯେ କ'ଣ 3 ଦିନ ହେଲା ଯଦି ଆସିଥାଏ କ'ଣ ହେଇଛି ନ ହେଇଛି।
ତାମାନେ ସେ ଘର ଲୋକ ତାଙ୍କର ମିଛ କହୁଛନ୍ତି?
କହିପାରିବିନି, ସେଟା HOD sir କହିବେ ଟିକେଟଟା ଦେଖିଲା ପରେ କିଏ ରାଉଣ୍ଡ, ସେଟା ମୁଁ କହିପାରିବିନି।
ସେ ଯେତେବେଳେ ଆପଣଙ୍କୁ ଅଭିଯୋଗ କଲେ, ଆପଣ ତାକୁ ଉଚ୍ଚ ଗଳାରେ କହିଲେ ଯେ ଏଟା ଅଲଗା ମ୍ୟାଟର ଚାଲିଛି, ଆପଣ ଯାଆନ୍ତୁ, ଏଟା ନୁହଁ, ତାମାନେ ସେ ରୋଗୀ ମରିବ?
ନାଇଁ, ରୋଗୀ
ଆପଣ ଜଣେ ଦାୟିତ୍ୱବାନ ଅଧିକାରୀ, ତାଙ୍କୁ ଏଇଭଳିଆ ବ୍ୟବହାର କରିବେ?
ରୋଗୀ ମରିବା ତ ବଞ୍ଚିବା ପାଇଁ ଆସୁଛନ୍ତି, ରୋଗୀ ମରିବା ପ୍ରସଙ୍ଗ କାହିଁ କରୁଛି?
3 ଦିନ ହେଲାଣି ଦେଖାଇନି, ଆପଣଙ୍କୁ ଅଭିଯୋଗ କଲେ ଆପଣ ଶୁଣୁନାହାନ୍ତି।
ନାଇଁ, ତାଙ୍କ HOD, ନାଇଁ, ତାଙ୍କ HOD sir ଅଛନ୍ତି, ସେ ନିଜେ ବି କହୁଛନ୍ତି ଯେ ଆମେ ତାଙ୍କୁ ଦେଖିବୁ। ସେ ନିଶ୍ଚୟ ସେ ଦେଖିବେ ଏବଂ ସେ ଘଟଣା କ'ଣ ହେଇଛି ସେ ଦେଖିବେ। ସେ ମାନେ ପ୍ରତ୍ୟେକ ଗୋଟେ ଗୋଟେ ୱାର୍ଡ଼ର କ'ଣ କ'ଣ କାହାର ପ୍ରୋବ୍ଲେମ୍ ହେଇଛି, HOD ଯେହେତୁ ଅଛନ୍ତି, ନିଜେ ସେ ପ୍ରେଜେଣ୍ଟ ଅଛନ୍ତି, ତେଣୁ ସିଏ ସେ କ'ଣ ପାଇଁ ହେଇଛି ସେ ଦେଖିବେ।
ସାର୍, 3 ଦିନ ହେଲାଣି ଦେଖି ନାହାନ୍ତି, ମଲା ପରେ ଦେଖିବେ, ପୋଷ୍ଟମର୍ଟମ କରିବେ, ପୋଲିସ ଲଗେଇକି ତାଙ୍କୁ ତଡ଼ିଦେବେ?
ନାଇଁ, ସେଟା ସେମିତି ବି ନୁହଁ।
ସାର୍, ଆପଣଙ୍କର ଯେଉଁ ପ୍ରସୂତି ବିଭାଗ ଆଗରେ ଯେଉଁ ଲେଖା ହେଇଛି କିଏ ଡ୍ୟୁଟିରେ ରହିବ, କେତେବେଳେ କେତେବେଳେ କେତେଟା ସିଫ୍ଟ,
ଆଜ୍ଞା
ସେଟା କାହିଁ ମେଣ୍ଟେନ୍ ହଉନି? ଫାଙ୍କା କାହିଁ ମେଣ୍ଟେନ୍ ହଉନି? ମେଣ୍ଟେନ୍ ହଉନି।
ତାହେଲେ କାଲି ରାତିରେ ଡ୍ୟୁଟିରେ କିଏ ଥିଲେ, କେମିତି ଜାଣିବା ଆମେ କାଲି ରାତିରେ ଡ୍ୟୁଟିରେ କିଏ ଥିଲେ?
ଦେଖନ୍ତୁ, ତାଙ୍କର ଗୋଟେ ଡିପାର୍ଟମେଣ୍ଟାଲ ଡ୍ୟୁଟି ଲିଷ୍ଟ ସବୁବେଳେ ମାସିକିଆ ଡ୍ୟୁଟି ଲିଷ୍ଟ ବାହାରୁଛି।
ବର୍ତ୍ତମାନ ଫାଙ୍କା ଅଛି, ଆପଣ ଆସିକି ଦେଖିପାରିବେ ଆମ ସାଙ୍ଗରେ।
ଯଦି ସେଟା ସେମିତି ହେଇଛି, ତାହେଲେ ମୁଁ HODଙ୍କୁ କହିବି ଯେ ସେ ନିଶ୍ଚୟ ସେଟାକୁ ଦେଖିବେ, ଏପଟେ ଧ୍ୟାନ ଦେବେ।
ଆଉ ଗୋଟେ ତାଙ୍କୁ ଇଏ ଧରେଇ ଦେଇଛନ୍ତି ଗୋଟେ ଡେଥ୍ ସାର୍ଟିଫିକେଟ୍ ଧରି ଦେଇଛନ୍ତି, ଯେଉଁଠି କୌଣସି ଅଧିକାରୀ ବା କୌଣସି ଡକ୍ଟରଙ୍କର ସିଗ୍ନେଚର ନାହିଁ, କିନ୍ତୁ ଗୋଟେ ତରବରିଆ ଭାବେ ରାତି ଅଧରେ ତାଙ୍କୁ ଗୋଟେ ଡେଥ୍ ସାର୍ଟିଫିକେଟ୍ ଧରି ଦେଇଛନ୍ତି, କିନ୍ତୁ କାହାର ସିଗ୍ନେଚର ନାହିଁ।
ଦସ୍ତଖତ ନାହିଁ।
କ'ଣ କହିବେ?
ସେଟା ତାଙ୍କୁ ଡେଥ୍ ସାର୍ଟିଫିକେଟ୍ କିଏ ଧରେଇଛନ୍ତି, କ'ଣ କରିଛନ୍ତି, ସେଟା ନିଶ୍ଚୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ସେମିତି ତ ଧରା ହେବା ସମ୍ଭବ ନୁହଁ ବା ଧରା ହେବା ଉଚିତ ବି ନୁହଁ।